ଦୁଇ ଟ୍ରକକୁ 2 କୋଟିରୁ ଉର୍ଦ୍ଧ୍ୱ ଜରିମାନା, ଟିକସ ନ ଦେବା ପଡ଼ିଲା ମହଙ୍ଗା। ଟିକସ ଫାଙ୍କିବା ଅଭିଯୋଗରେ ଦୁଇ ଗୋଟି ଟ୍ରକକୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜରିମାନା କରିଛନ୍ତି ସେଣ୍ଟ୍ରାଲ ଏକ୍ସାଇଜ ଓ ଜିଏସ୍ଟି ଟିମ୍। ସୂଚନା ଅନୁଯାୟୀ, ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଗୁଟକା ଓ ପାନ ମସଲା ଆଦି ବୋଝେଇ କରି ଯାଉଥିବା ଦୁଇଟି ଟ୍ରକକୁ ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ଓ ରାଉରକେଲା ସେଣ୍ଟ୍ରାଲ ଏକ୍ସାଇଜ ଓ ଜିଏସ୍ଟି ବିଭାଗର ଏକ ସ୍ୱତନ୍ତ୍ର 10 ଜଣିଆ ଟିମ୍ ମାଡ଼ି ବସିଥିଲେ। ଉକ୍ତ ଦୁଇ ଟ୍ରକକୁ ଅଟକ ରଖିବା ସହ ଜରିମାନା ନେଇ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର କୁଲିଅଣା ଟୋଲ ପ୍ଲାଜା ନିକଟରେ ଦୁଇଟି ଟ୍ରକକୁ ଜବତ କରାଯାଇଛି। ଦୁଇଟି ଯାକ ଟ୍ରକକୁ ବାରିପଦା ସ୍ଥିତ କାର୍ଯ୍ୟାଳୟକୁ ଆଣିବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏକ୍ସାଇଜ ଓ ଜିଏସ୍ଟି ଟିମ୍। ଟ୍ରକ୍ ଦୁଇଟିରେ ପ୍ରାୟ ୬୦୦ରୁ ଉର୍ଦ୍ଧ୍ୱ ପେଟି ପାନ ମସଲା ଥିବାବେଳେ ସେମାନଙ୍କର କାଗଜପତ୍ର ଯାଞ୍ଚ ବେଳେ କେନ୍ଦ୍ରୀୟ ଟିକସ ଦିଆଯାଇନଥିବା ଜଣାପଡ଼ିଥିଲା। ଏହାପରେ ଜିଏସ୍ଟି ବିଭାଗ ପକ୍ଷରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା କରାଯାଇଛି। ତେବେ ଏହି ଦୁଇଟି ଟ୍ରକ୍ ପ୍ରକୃତରେ କେଉଁଠାରୁ ଆସୁଥିଲା ଏବଂ କେଉଁ ମାଲିକ ପାଖକୁ ଯାଉଥିଲା, ତାର ପ୍ରକୃତ ତଦନ୍ତ ଚାଲୁଥିବା କେନ୍ଦ୍ରୀୟ ଜିଏସ୍ଟି ବିଭାଗ ପକ୍ଷରୁ କୁହାଯାଇଛି। ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ସବିଶେଷ ତଥ୍ୟ ପ୍ରଦାନ କରାଯାଇପାରିବ ବୋଲି ବିଭାଗୀୟ ଅଧିକାରୀ।